ବେଗୁନିଆପଡ଼ା ବ୍ଲକରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜନଶୁଣାଣି। ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ଗସ୍ତରେ ଆସି ଜନଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ପ୍ରଥମେ ବୁରୁଝରୀ ଶନି ମନ୍ଦିର ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚି ସଭା ମଞ୍ଚ ନିକଟରେ ଉପସ୍ଥିତ ଥିବା ଜନସାଧାରଣ, କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିବା ପରେ ମଞ୍ଚ ଉପରକୁ ଯାଇଥିଲେ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଚାରୋଟି ମହାବିଦ୍ୟାଳୟକୁ 5ଟିରେ ଅନ୍ତର୍ଭୁକ୍ତ କରାଯାଇଥିବାର ଘୋଷଣା କରିବା ସହିତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ 5ଟିରେ ଅନ୍ତର୍ଭୁକ୍ତ କରାଯାଇଥିବା ଘୋଷଣା କରିଥିଲେ। ବେଗୁନିଆପଡ଼ା ବ୍ଲକର 17 ଗୋଟି ପଞ୍ଚାୟତକୁ ଘରେ ଘରେ ପିଇବା ପାଣିର ସୁବିଧା ପାଇଁ 70 କୋଟି ଅନୁଦାନ ଘୋଷଣା କରିଥିବା ବେଳେ କୋଦଳା ନିକଟସ୍ଥ ଶାଳବଣ ଗାଁରେ ଥିବା ସିଦ୍ଧେଶ୍ୱର ମନ୍ଦିର ଏବଂ ଐତିହାସିକ ସ୍ଥାନ ଆଠଗଡ଼ରେ ଥିବା ମନ୍ଦିରକୁ 5ଟି ଅଧୀନରେ ବିକାଶ କରାଯିବ ବୋଲି ଘୋଷଣା କରିଥିଲେ। ଏଥିସହିତ ମହିଳା ମିଶନ ଶକ୍ତି ଗୋଷ୍ଠୀ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ ଥିବା ସୁବିଧା ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ କହିଥିଲେ। ଏହି ଜନଶୁଣାଣିରେ 1000ରୁ ଅଧିକ ଅଭିଯୋଗପତ୍ର ଆସିଥିବା ବେଳେ ଆସନ୍ତା ଏକ ମାସ ମଧ୍ୟରେ ଏହାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।